ସମ୍ବଲପୁରରେ ବନ୍ଦ ଡାକରାର କୌଣସି ପ୍ରଭାବ ପଡ଼ିନାହିଁ। ଜୀବନଯାତ୍ରା ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ କରୁଛି, ଦୋକାନ ବଜାର ଖୋଲା ରହିଛି ଏବଂ ସରକାରୀ ସମୟ 10ଟା ପରେ ସରକାରୀ ଅଫିସ ସେତେବେଳେ ଖୋଲିବ। ଏବଂ ସହର ଭିତରେ ଯଦି ଦେଖିବେ, ଅନ୍ୟ ଦିନ ଭଳି ଆଜି ମଧ୍ୟ ସ୍ୱାଭାବିକ ରହିଛି। ଟିକେ ଚିତ୍ର ଦେଖାଇଦେବା ସହରର, ତାପରେ ପ୍ରତିକ୍ରିୟା ନେବା। ଇଏ ହେଉଛି, ମୁଁ ରହିଛି କଚେରୀ ଛକରେ। ଆପଣ ଦେଖନ୍ତୁ, ସବୁଦିନ ଭଳି ଆଜି ମଧ୍ୟ କଚେରୀ ଛକରେ ଜୀବନଯାତ୍ରା ସ୍ୱାଭାବିକ ରହିଛି, ଗାଡ଼ି ମଟର ସ୍ୱାଭାବିକ ଭାବେ ଚଳାଚଳ କରୁଛି। ଗୋଲବଜାର କୁହନ୍ତୁ, ଲକ୍ଷ୍ମୀ ଟକି ଛକ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ କୁହନ୍ତୁ, ସେଠି ଜୀବନଯାତ୍ରା, ଦୋକାନ ବଜାର ଖୋଲା ରହୁଛି, ଯେମିତି ରହିବା କଥା ଖୋଲା ରହିଛି ଏବଂ ଗାଡ଼ି ମଟର ମଧ୍ୟ ଚଳାଚଳ କରୁଛି। ତେବେ ସରକାରୀ ସମୟ ସକାଳ 10ଟା ପରେ ସରକାରୀ ଅଫିସ ଖୋଲିବା କଥା। ଯେଉଁ ରହିଥିଲେ, ଯେଉଁମାନେ ବନ୍ଦ ଡାକରାକୁ ବିପକ୍ଷବାଦୀ ଯେଉଁମାନେ ଅଛନ୍ତି, ସେମାନଙ୍କ କଚେରୀ ଛକ ରହିଛନ୍ତି, ସେମାନେ ପ୍ରତିକ୍ରିୟା ପୁଣି ଥରେ ନେବା। ଏଇ ଯେଉଁ ଆନ୍ଦୋଳନ ବନ୍ଦ ଡାକରାକୁ ସମ୍ବଲପୁର ବିଭିନ୍ନ ସଂଗଠନ ୟା ପୂର୍ବରୁ ମଧ୍ୟ ଏକ ବୈଠକ ହେଇଥିଲା, ମିଟିଂ ହେଇଥିଲା, ସେଠି ଆନୁଷ୍ଠାନିକ ଭାବେ ନିଷ୍ପତ୍ତି ହେଇଥିଲା ଯେ ଆମେ ବନ୍ଦକୁ ସାମିଲ ହେବୁନି, ବିରୋଧ କରିବୁ। ବିରୋଧର କାରଣ କ'ଣ?
ବିରୋଧର କାରଣ ଖାଲି ଏତ୍କି ଆଏ ଯେ ଆମେ ବି ସେଇ ସେପାରେଟ୍ ଷ୍ଟେଟ୍ ଚାହୁଁଛୁଁ, ସେଇ ସବୁ ଡିମାଣ୍ଡ ଆମର ବି ଆଏ, ସେଇ ସବୁ ଲୋକ ଆମେ ବି ସପୋର୍ଟ କରୁଛୁଁ। ବରଗଡ଼, ବଲାଙ୍ଗୀର, ସମ୍ବଲପୁର ସବୁ ଗୁଟେ ହଉ, ଆମେ ଗୋଟେ ସେପାରେଟ୍ ଷ୍ଟେଟ୍ କରୁ, ଲେକିନ୍ ସେ ଭାଷାକେ ଆମେ ଚେଞ୍ଜ କରବାକେ ନାଇଁ ଚାହବାର୍। ସେ ଭାଷାଟା ସବୁବେଳେ ସମ୍ବଲପୁରୀ ରହବା, ଆମର ସମ୍ବଲପୁରୀ ଭାଷାଟା ସବୁବେଳେ ସମ୍ବଲପୁରୀ ରହବା, ତାକେ ଆମେ କୋଶଲି କରି ନାଇଁ ଦଉଁ। ଆମର ଅଞ୍ଚଳର ନାଁ ଆମେ କୋଶଲ ଦେଇକରି ଆମେ ତାହାକେ ଗୋଟେ ଅଲଗା ଡାଇରେକ୍ସନ୍କେ ଡାଇଭର୍ଟ ନାଇଁ କରୁଁ। ଆମେ ତାର୍ ନାଁ ଦେବାର୍, ଆମେ ଯେନ୍ଟା ତାର୍ ନାଁ ବହୁତ ଦିନ ଅଛେ, ବଲିୟାର ସିଂ, ରାଜା ବଲିୟାର ସିଂ ଟାଇମ୍ରୁ ଅଛେ ହୀରାଖଣ୍ଡ, ତାର୍ ନାଁ ଆମେ ଚାହୁଁଛୁ ହୀରାଖଣ୍ଡ ରହୁ ଆଉ ଆମର ଭାଷାଟା ସମ୍ବଲପୁରୀ ରହୁ।
ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜିର ଯେଉଁ ଷ୍ଟେସନରେ କାର୍ଯ୍ୟକ୍ରମ ହେଉଥିଲା ଲକ୍ଷ୍ମୀ ଟକିଜରେ, ଏଠି କଚେରୀ ଛକରେ ଆପଣ ଏକତ୍ରିତ ହୋଇଛନ୍ତି।
ହଁ, କଚେରୀ ଛକରେ ଆଉ ଲକ୍ଷ୍ମୀ ଟକିଜ ଛକ, କ୍ଷେତରାଜପୁର ଷ୍ଟେସନରେ ବନ୍ଦ ବିରୋଧରେ ସବୁ ଖୋଲା ରଖିବା ପାଇଁ ଆମେ ଚେଷ୍ଟା କରିଥିଲୁ। ପ୍ରକୃତରେ କଥା ହେଲା, ଆମେ ଛୋଟ ସମୟରୁ ଯେଉଁଟା ଶିଖିଛୁ, ଆମ ମା, ଆଈ, ବାପା, ଅଜା ଯେଉଁ ଭାଷା ଶିଖେଇଛନ୍ତି ସେଟା ହେଲା ସମ୍ବଲପୁରୀ। ସମ୍ବଲପୁରୀ ଶବ୍ଦକୁ ବିରୋଧ କରିକିରି ଯେଉଁ କୋଶଳୀକରଣ କରାହେଉଛି ତାକୁ ବିରୋଧ ଅଛି। ଏବଂ ରାଜ୍ୟ ଯେଉଁଟା ହୀରାଖଣ୍ଡ ରାଜ୍ୟ ବହୁତ ଇତିହାସରେ ଲେଖା ଅଛି, ହଁ, ସେଇ ରାଜ୍ୟର ନାଁ ଯଦି ସେପାରେଟ୍ ହୁଏ ହୀରାଖଣ୍ଡ ରାଜ୍ୟ ଆମେ।
ଓକେ, ଆପଣ ଦେଖନ୍ତୁ, ସକାଳେ ଦେଖାଯାଉଥିଲା କ୍ଷେତରାଜପୁର ଷ୍ଟେସନ ମଧ୍ୟ ସେଠି ଯେଉଁ ବନ୍ଦରକୁ ବିରୋଧ କରାଯାଉଥିଲା, ରେଳ ଚଳାଚଳ ସ୍ୱାଭାବିକ ରହିଥିଲା।